ହେବନି ସମ୍ବଲପୁରୀ ଭାଷାରେ ଧନୁଯାତ୍ରା। ଧନୁଯାତ୍ରା ନାମରେ ବେପାର ଚାଲିଛି କି? ସତରେ କଣ ସମ୍ବଲପୁରୀ ଭାଷାରେ ଧନୁଯାତ୍ରା କରିପାରିବେନି କଳାକାର? ତାହା ଏବେ ବଡ଼ ପ୍ରଶ୍ନ।
ମଣିଦନ୍ତା ଦେଖୁନ୍ ଆଜ୍ଞା, ଆଜ୍ କମିଟିର ମିଟିଂ ଡାକିଥିଲେ ଧନୁଯାତ୍ରା କମିଟିର ଜିଲ୍ଲା ପ୍ରଶାସନ ଆର୍ କମିଟି ବାଲେ। ଆମେ ଯେହେତୁ ଅନଶନ କଲୁ, ଏମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଲିଖିତ ଆକାରରେ, ଆପଣମାନେ ବି ଦେଖିଥିବେ ଯେ ଯେତେବେଲେ ମିଟିଂ ହେବା ତମକୁ ଡାକ ଦେମୁ ଦୁଇ ଜଣକୁ ଚାରି ଜଣକୁ, ତାପରେ ମିଟିଂ କରମୁ ବୋଲିଥିଲେ। ଇମାନେ କେଡ଼େ ଚୁନ୍ନି ସାହସ କରୁଛନ୍, ଇମାନେ କେଡ଼େ ଚୁନ୍ନି ଯେ ଆମକୁ ଦେଖିଲେ କେତେ ଡର ଲାଗୁଛେ ଯେ ଆମକୁ ନାଇଁ ଡାକିକରି ଲିଖିତ ପ୍ରତିଶ୍ରୁତି କମିଟିର ଦଲାଲମାନଙ୍କର ଅନୁସାରେ ଯଦି ଧନୁଯାତ୍ରା ହଉଛି କି କମିଟି ନିର୍ଦ୍ଦେଶ ଗୋଟେ କଳାକାର ଯଦି ଧନୁଯାତ୍ରା ହଉଛି, ତ ତମେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କାଁ ହେଲେ ତାର ମାନ୍ୟତା ଦଉଛ? ବରଗଡ଼ ଧନୁଯାତ୍ରା ବୋଲ। ଦୁଇ ନମ୍ବର କଥା, କେତେଟା ଲୋକ କହୁଛନ୍ ସମ୍ବଲପୁରୀ ଭାଷାରେ ହେଇନାପାରେ। କାଁ ହେଲେ ହେଇନାପାରେ? ଯେ ପଦ୍ମଶ୍ରୀ ହଳଧର ନାୟକ କହିସାରିଲେନ ସମ୍ବଲପୁରୀ ଭାଷାରେ ହେବା ବୋଲିକିରି, ତମର ଯଦି ଏତ୍କି କଳା ନାଇଁନ, ତମେ ତାନୁ ଟ୍ରେନିଂ ନିଅ ସେ ଆଜ୍ଞା କର୍ନୁ। ଆଉ ଯଦି ତମେ ଟ୍ରେନିଂ ନେବା ଲାଗି ପଇସା ନାଇଁନ, ଜିଲ୍ଲା ପ୍ରଶାସନକେ ତମେ ରିକ୍ୱେଷ୍ଟ କର ସେ ଲୋକନୁ ଆମେ ଟ୍ରେନିଂ ନେମୁ ବୋଲି। ଆଉ ଏଇଟା ୱାର୍ଲଡ ଫେମସ୍ ଯେହେତୁ ଧନୁଯାତ୍ରା ଏ, ତ କେନ୍ସି କଳାକାର ଇଂଲିଶରେ ବି କହିବାର କଥା, ତେଲୁଗୁରେ ବି କହିବାର କଥା, ଉର୍ଦ୍ଦୁରେ ବି କହିବାର କଥା। କାହିଁଥିଲେ ଗୋଟେ ୱାର୍ଲଡ ଫେମସ୍ ହେ। ଆଉ ତମେ ୱାର୍ଲଡ ଫେମସ୍ର ନାଁ ଆକ୍ଷେପ ଦେଇକରି ଗୋଟେ ରାଜ୍ୟର ନାଁ ଥି ତମେ ଧନୁଯାତ୍ରା କରବ, ତାର ଲୋକାଲ ନାଁରେ କରୁନ୍, ସମ୍ବଲପୁରୀ ଭାଷାରେ କରୁନ୍, ସେ ତାକର ପାଖେ କଳା ନାଇଁନ। ମୋତେ ତ ଲାଗ୍ସି ଏମାନେ ଡଣ୍ କୀର୍ତ୍ତନ ନାଚିଲାଟା ସବୁ କଳାକାରରେ ଅଛନ୍, ଧନୁଯାତ୍ରାରେ ଅଛନ୍। କାହିଁଥିଲେ ବୋଲେ କଳାକାର କେବେ ହତାଶ ନା ହୁଏ, କଳାକାର ହତାଶ ନା ହୁଏ ଯେ ମୁଇଁ କେନ୍ସି ଭାଷାରେ କହି ନା ପାରେ ବୋଲି। ଟ୍ରାଏ କରବା, ଚେଷ୍ଟା କରବା। ହେନୁ କଳାକାର ମାନେ ଆଜି କହିଛି ଯେ ଆମେ ସମ୍ବଲପୁରୀରେ କର୍ମୁ ବୋଲଛେ ଯେ ବାଧ୍ୟ ହେଇକରି ସମ୍ବଲପୁରୀ ହେଇଥିଲା। ଭାଷାର ସାଙ୍ଗେ କିଛି ମତଲବ ନାଇଁନ ଆଜ୍ଞା। ଆମେ ବି ଜାଣିଛୁ, ଯେତେବେଳେ ସେ ଆଜ୍ଞା ମାନେ କହୁଥିଲେ, ଭାଷାର ଉଦାହରଣ ଦଉଥିଲେ, ଆମେ ବି ଜାଣିଥିଲୁ ଯେତେବେଳେ ସ୍ତନ୍ୟପାନ କରିକରି ପୁତନା କେ ମାରି ନେବୁ ଯା ବୋଲିକରି ଯେତେବେଳେ କହେସି, ଆଉ ସେତେବେଳେ ସ୍ତନ୍ୟପାନ ଯେନ୍ କରି ଯାଏସି, ସେ ସ୍ତନ୍ୟପାନର ସମ୍ବଲପୁରୀ ମିନିଂ ବି ବହୁତ ଅଛେ। ସେଟା ଖରାପ ମିନିଂ ନୁହେଁ, ସେ ଲୋକ ସେଟା ଶୁଣୁଛନ୍। ଆଉ ଇମାନେ ମାନେ ଦୟାନିଧି ମେହେର ହେଇକରି ବାହାରିଛନ୍। ଆମର ହେତେ ଆମେ କାଣା ଅମ୍ପଡ଼ ଆଉ କେଁ, ଆମେ କାଣା ଗବାଡ଼ ଆଉ କେଁ ଯେ ଏମାନେ ଆମେ ବଡ଼ା ବନାବେ? ଇମାନେ ମାନେ ଗୋଟେ କେନ୍ସି ବି ଲୋକର ଦଲାଲିଗିରିରେ ସବୁ କାମ କରୁଛନ୍। ଧନୁଯାତ୍ରା ନାଁରେ ବେପାର ଚାଲିଛେ। ଆପଣମାନେ ପଚରି ଦେଖୁ, ଯଦି ଇମାନଙ୍କୁ କୁହାହେଇଥିଲା ଆମକୁ ଡାକବେ ବୋଲି, ଇମାନେ ସେ କ୍ୱେଶ୍ଚନ୍ କରିছে ଯେ କଲେକ୍ଟର ମହୋଦୟ ଆଗଡ଼େ ଆମେ କରି ନା ପାରୁ ଆଜ୍ଞା, କାଁ କରି କରି ନା ପାରୁ? ସେମାନେ ବୋଲଛେ ଆମେ ବତେଇଛୁ, କାଁ କରି କରିପାରବେ? ସେ ରାସ୍ତା କାଣା ଯେ ଚୁନ୍ନି ବାଗିର ମିଟିଂ କଲେ ତାର ସମାଧାନ ନୁହେଁ। ସେ ଆଗାମୀ ଦିନକେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା 2 କୋଟି ଲୋକକେ ସମାଧାନ ଡିପେଣ୍ଡ କରୁଛେ। ଇମାନେ ଇମୋସନାଲ ଉପରେ ଖେଲିଛନ୍। ଆଜିର ଡେଟ୍ରେ ଏମାନଙ୍କୁ ବହୁତ ପସ୍ତାବା। ଆଉ ଇନୁ ଲେଖା ହେଇଛେ, ଯେନ୍ କଳାକାର କ୍ୱାଲିଟି ନାଇନ, ସେ କଳାକାର କମିଟିରେ ରହିବାର, ଇ ଧନୁଯାତ୍ରାରେ ରହିବାର କିଛି ଅଧିକାର ନାଇନ। ହେଟା ବି ସୋର କରିଦେବାର କଥା। ଏମର୍ଜେନ୍ସିରେ କଳାକାର ଚେଞ୍ଜ କରାହେସି, ହେଟା ତାଙ୍କର ବାଇଲ ଗାଇଡ଼ଲାଇନରେ ବି ଅଛି। ଏମାନେ କଳାକାର ଦୋଷ ଖାଲି ନଉଛନ୍। ଆଗାମୀ ଦିନକେ କଳାକାର ବି ପାଇବା, କମିଟି ବି ପାଇବା।
ଆପଣମାନେ ଯେତେବେଳେ ଆନ୍ଦୋଳନ କରୁଥିଲେ, ଆପଣମାନଙ୍କୁ ପ୍ରତିଶ୍ରୁତି ମିଳିଥିଲା। କାଣା କାଣା ପ୍ରତିଶ୍ରୁତି ମିଳିଥିଲା ଆଉ କାଣା ଆଲୋଚନା କଲା ପରେ ଏମାନେ ଆପଣଙ୍କୁ କାଣା କହିଲେ ନ ଜଣାଲେ ନ?
ଆମକୁ କିଛି ଜଣା ନୁହେଁ ଯା, ଯେହେତୁ ସେମାନେ ଆଜି ଡାକମୁ ବୋଲିଥିଲେ, ସେ ଡାକଲା ଭିତରେ ଆମକୁ ନା ଡାକି ଇମାନେ କାଣା ଡାକିବେ? ଇମାନେ ଚୁନି ବାଗିର ତ ଆମକୁ ଦେଖିଲେ, କୋଶଲ ମୁଭମେଣ୍ଟର ପିଲା ଦେଖିଲେ ମାନେ ପେଟ ଏକ କରି ନଉଛନ୍। ଇମାନେ କାଣା ଡାକିବେ? ଆଜ ଇନୁ ଯଦି ଡାକି ଜିତେ, ୱାନ୍ ଟୁ ୱାନ୍ ହେଇଯିତା, ଡିସ୍କସ୍ ହେଇଯିତା, ସତ୍ ଆମେ ଜାଣିଛୁ ଇମାନେ କେତେ ବୁଆର ପୁଅ ମାର ପୁଅ 10 ମସିହା ଆଜି।
କାଁ କରି ଡାକଲେ ବୋଲି ଭାବୁଛନ୍?
ଆଗକେ ଆପଣମାନଙ୍କୁ ମୁଇଁ କହିଦଉଛେ, ଆଗକେ ଯେନ୍ ମନୋଜ ମିଶ୍ର କେସ୍ କେ ନେଇକରି ଓଡ଼ିଶା ରାଜନୀତି ଥରିଗଲାନ, ନରସିଂହ ମିଶ୍ର, ମୁକେଶ ମହାଲିଙ୍ଗକେ, ହେ 21 ତାରିଖ ପାଇକମାଲୁ ପଦଯାତ୍ରା ହଉଛେ ଭାଷା ଆନ୍ଦୋଳନ କେ ନେଇକରି। ହେ ଭାଷା ଆନ୍ଦୋଳନ ଆସିକରି ଇନୁ ମନୋଜ ମିଶ୍ର ଅନଶନରେ ବସବା। ସେତେବେଳେ କେନ୍ ପ୍ରଶାସନ ଆର୍ କେନ୍ ରାଜ୍ୟ ସରକାର, କେନ୍ ଜିଲ୍ଲା ସରକାର କମିଟି ଆସିକରି ଫେସ୍ କରବା, ଆମେ ଦେଖମୁ।
ଆଜିର କଳାକାର ମାନେ ଯେନ୍ ସମସ୍ୟା ହେବା ବୋଲିକିରି କହିଥିଲେ ସମ୍ବଲପୁରୀ ଭାଷାରେ, ଯେନ୍ ଗୋଟେ ଧର୍ଷଣର କି ବଳାତ୍କାରର ଦୃଶ୍ୟ ଅଛେ, ଯେନ୍ କଂସର ବାପା ଦୁର୍ମିଲାସୁର ଯେନ୍ ତାର ମାଙ୍କୁ ବଳାତ୍କାର କରିଛେ, ସେ ବଳାତ୍କାରର ସମ୍ବଲପୁରୀ ପ୍ରତିଶବ୍ଦ କଲେ ତାହେଲେ ଧନୁଯାତ୍ରାର।
ଠିକ୍ ଅଛି ଆଜ୍ଞା, ଆପଣ ଯଦି କହୁଛନ୍, ଆପଣ ଯଦି ଧରି ନଉନ୍ 99 ଭାଗ ସମ୍ବଲପୁରୀ କହୁନ୍, ଆର୍ ଯେନ୍ ଅଡ଼ଟା ହଉଛେ ସେଟାକେ ଓଡ଼ିଆରେ କହିନଉନ୍ କି ଇଂଲିଶରେ କହିନଉନ୍, କିଏ ବୁଝି ନା ପାରନ୍। ଆପଣ ସମାଧାନ ଦେବେ ବୋଲେ ଆମର ସାଙ୍ଗେ ଫେସ୍ କରୁନ୍ ନ, ଚୁନ୍ନି ବାଗିର ହେନ୍ତା କାମ ନା କରୁନ୍ ଆଜ୍ଞା। ମୁଇଁ ରିକ୍ୱେଷ୍ଟ କରୁଛେଁ, ସବୁଟା କହିବେ ଆପଣ। ସେମାନେ କହୁଥିଲେ ତ ଯେନ୍ଟା ଅସୁବିଧା ଲାଗ୍ବା, ଅଡ଼ କଥା କହି ନା ହୁଏ, ସେ ଅଡ଼ କଥାକେ ଶୁଦ୍ଧ ଭାଷାରେ କହିନୁ, ଆମେ ଖୁସ୍, ସେମାନେ ଖୁସ୍। ଆପଣ ପ୍ରେସ୍ ମିଟ୍ ଦେଖିଦିଉନ୍, ଝାରସୁଗୁଡ଼ାରେ ମନୋଜ ମିଶ୍ର କରିସାରିଲେନ, ପାଇକମାଲୁ 22 ତାରିଖ ବାହାରବା, ଇନୁ ହି ହୋଲ୍ଡ ହେବା। ହେ ନରସିଂହ ମିଶ୍ର ଭୈୟା ହେବେ ଇନୁ, ସେ ଗୋଟେ ଷ୍ଟାଣ୍ଡିଂ MLA ଆର୍ ସେ ଷ୍ଟେଜ୍କେ ବି ଚଢ଼ିକରି କହିପାରିବେ। ମର୍ଯ୍ୟାଦା ବଞ୍ଚାବାର ଯେ ଧନୁଯାତ୍ରାର ବେଲେ ମିଳିମିଶିକରି ସବୁ ଚଲ। ଖାଇବାର ପ୍ଲାନ୍ରେ ନିଜର ଫେସ୍ ଭ୍ୟାଲୁରେ ଧନୁଯାତ୍ରା କାହାରି ନା ହୁଏ। ଇଟା କାହାର ବୁଆର ପୈତୃକ ସମ୍ପତ୍ତି ନୁହେଁ।
ଯଦି ପଦଯାତ୍ରା ହଉଛେ ଏଥର ସମ୍ବଲପୁରୀ ଭାଷାରେ ହେଇବା ଧନୁଯାତ୍ରା?
ଇଥର ହେବା ଲାଗି ବାଧ୍ୟ ଆଜ୍ଞା। ଇମାନେ ଯଦି ନାଇଁ ହେବା, ଯଦି ବି ବିଭ୍ରାଟ ହେବା, ଯେନ୍ ମାନେ କରି ନା ପାରୁ ବୋଲେ କଳାକାର କି ଯେନ୍ କମିଟି, ସେ ହିଁ ଦାୟୀ ହେବା, ବାଧ୍ୟ ହେବା। କାଏଁଥିର୍ ଲାଗି ବୋଲେ ସେ କମିଟି କାଁ କରି ଏନ୍ତା ଲୋକ କଳାକାର ଚଏସ୍ କରିଛେ ଯେ କରି ନା ପାରେ? କେଡ଼େ ଟ୍ୟାଲେଣ୍ଟ, ବିଶ୍ୱ ପ୍ରସିଦ୍ଧ ପରେ ଆଜ୍ଞା, ତାର ଟ୍ୟାଲେଣ୍ଟ ଦରକାର। ଇମାନେ ତ ଦୁଇଟା ଲାଙ୍ଗୁଏଜ ନୁ ଅଧିକା ତିନିଟା ନା ଜାନି, କଟକିଆ ପଦେ, ଇଂଲିଶ ପଦେ ପଦେ, ହିନ୍ଦୀ ସଂସ୍କୃତ ବୋଲେ କିଛି ନା ଜାନିଥିବେ।
ଆପଣଙ୍କୁ ଯେନ୍ ପ୍ରତିଶ୍ରୁତି ମିଳିଥିଲା, ତାର ଉପରେ ଆପଣ ଜବାବ ମାଗବେ କି?
ଜବାବ ଆମେ ମାଗମୁ ନେଇ, ସେ କମିଟି, ସେ କଳାକାର ଆମର ନିକେ ଫେର୍ ଆଇବା, ଲେଖିକରି ରଖୁନ୍। ଆମେ କେନ୍ ପରିସ୍ଥିତି କରମୁ। ଆଗାମୀ ଦିନକେ ବରଗଡ଼ ଜଲବା ଆର୍ ସମକ୍ର ଆମେ ରେକର୍ଡ଼ିଂ ରଖିଛୁଁ, କେନ୍ କଳାକାର କାଣା କହିଛେ, ସବ୍ ମିଡ଼ିଆ ଭାଇମାନଙ୍କର ଥ୍ରୁନୁ ସବୁ ରେକର୍ଡ଼ିଂ ରଖା ହେଇଛେ। ଯାହାର ଯଦି ସାହସ ନାଇନ, ଆମେ କହି ନା ପାରୁ ଯେ ବୋଲଛେ, ସେ ହେନୁ କଳାକାରରେ କାହିଁ ରହିବା? ସେ ବାହାରି ଯାଉ, ଡଣ କରବା ଯାଉ, ବାହାରେ କୀର୍ତ୍ତନ କରବା ଯାଉ। ତାକର ଲାଗି ବି ତ କଟକଣା ଅଛେ ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଯେ କଂସ ମହାରାଜ ବାହାରସି, ବାହାରେ କଂସ ବାହାରି ନା ପାରେ। ତମେ ମାନେ ସେ ରୁଲ୍ ବାହାର କରିଛ, ତମେ ମାନେ ଇହାଦେ ଗୁ ଖାଇଲେ ହେବା? ଆମେ ବତାମୁ ରୁଲ୍, ଆଇନ କାନୁନ, ସିଷ୍ଟମ ଆର୍ କୋଶଲ କାଣା ଆର୍ ସମ୍ବଲପୁରୀ ଭାଷା କାଣା।
ଇ ଟିମ୍ ଯଦି ନାଇଁ ଜାନବାର ସମ୍ବଲପୁରୀରେ କହି ବେଲେ ଆପଣଙ୍କର କିଛି ନୂଆ ଟିମ୍ ଅଛି?
ବହୁତ ଟିମ୍ ଅଛନ୍ ଆଜ୍ଞା। ବରଗଡ଼ କାଣା ଇ ସୀମିତ କଳାକାର ଧନୁଯାତ୍ରା, ଇ ତାଙ୍କର ପୈତୃକ ସମ୍ପତ୍ତି ଲାଗି ମାନେ ଧନୁଯାତ୍ରାରେ ଅଛନ୍। ମାନେ ତାଙ୍କର ସମ୍ପତ୍ତି କାଣା ମାନେ ନିର୍ଦ୍ଦିଷ୍ଟ ଭାବେ ଫିକ୍ସ କରିଛନ୍ କେଁ? ବହୁତ କଳାକାର ଅଛନ୍। ଆଜ ସମ୍ବଲପୁରୀରେ ଦେଖୁନ୍, କଳାକାର ଅନର୍ଗଳ କହିବେ ସମ୍ବଲପୁରୀରେ, କେନ୍ ଭାଷାରେ କହି ନା ଜାନନ୍ ଜି।
ଆମକୁ ଯେହେତୁ ନିମନ୍ତ୍ରଣ କରାହେଇଥିଲା ଯେ ଆଜି ମିଟିଂ ଅଛି, ଗୋଟେ ଭାଷାର ଆନ୍ଦୋଳନ ଉପରେ ଚାଲିଥିଲା। କିଛି ଦିନ ଉପରେ ଆମର କୋଶଲି ପ୍ରେମୀ ଭାଇମାନେ ଆନ୍ଦୋଳନ କରୁଥିଲେ ଆମର ମା ମାଟିର ଲାଗି, ଆମର ରାଜ୍ୟର ଲାଗି, ଆମର ଭାଷାର ଲାଗି। ତ ଆମର ଯେହେତୁ କଳାକାରମାନେ ଆଉ କିଛି କମ୍ ଦିନ ଅଛି, ସେଥିପ୍ରତି ପୁରା ଭାବେ ପୁଙ୍ଖାନୁପୁଙ୍ଖ ଯଦି ସବୁକେ ସମ୍ବଲପୁରୀ କହିବାର୍ ଲାଗି ଆମକୁ ଟିକେ କଷ୍ଟ ହେବା ବୋଲୁଛୁଁ। ଯଦି ଏଥିର୍ ଲାଗି ହେବାର୍କେ ଗଲେ କିଛି କିଛି ଦିନ ଆଗରୁ ତାର ମାନେ ସମ୍ବଲପୁରୀ ସ୍କ୍ରିପ୍ଟ ଗୋଟେ ଦରକାର, ଯାହାଥିର୍ ଲାଗି କି ତାର ଗୋଟେ ଗୋଟେ ଏନ୍ତା ଭାଷା ଅଛି, ସେଥିର୍ ପ୍ରତି ଶବ୍ଦ ଏତ୍କି ବେଲେ ଯାକ ବି ଆମେ ନୁହେଁ ପାଇପାରୁ। ସପୋଜ ଆମର ଧରୁନ୍ ଦ୍ରୁମିଳା ରାକ୍ଷସ ଗୋଟେ, ସେ ଆକାଶରେ ଭ୍ରମଣ କରୁଛେ, ସେତ୍କି ବେଲେ ଇନ୍ଦୁମତୀକେ ସେ ଦେଖିଛେ ଆଉ ତାର ରୂପ ଯୌବନକେ ସେ ଯେତେବେଳେ ନଗ୍ନତା ହେଇକିରି ସ୍ନାନ କରୁଥିଲା, ଶୁଦ୍ଧ ସ୍ନାନ, ନଗ୍ନତା ହେଇକିରି ସେନ ଯେତେବେଳେ ସେ ଗାଧୁଥିଲା, ସେତ୍କି ବେଳେ ତାର ସେ ଆକର୍ଷିତ ହେଇକିରି ତାହାକେ ସେନ ସେ ଦୁଷ୍କର୍ମ କରିଛି। ତ ସେ ହେନ୍ତା ଭାଷା କେତେଟା ଅଛି ଯେନ୍ଟାକି ଆମେ କହିଲେ ଆମକୁ ବି ମାନେ ସେଟା ମୁହଁତି ନାଇଁ ବାହାରେ ତାମାନେ। ତ ହେନ୍ତା ସେଥିର୍ ଲାଗି ବୋଲିକିରି ଆମେ କମିଟି ନୁ ଆମର ସଭାପତି, ଆମର କମିଟିର ଯେତ୍କି ସଦସ୍ୟ ଅଛନ୍, ସମସ୍ତଙ୍କ ଥାଇକିରି ଆମକୁ ପଚରାଗଲା ସବୁ କଳାକାରମାନଙ୍କୁ। ଯେ ସବୁ କଳାକାର ଭାଇମାନେ କହିଲେ ପୁରା ସବୁ ଭାବେ ସମ୍ବଲପୁରୀରେ ତ ନାଇଁ କହି ହୁଏ, ଯେତେବେଳେ ଦରକାର ପଡ଼ବା ପ୍ରତ୍ୟେକ ଦିନ ଆମେ ଟିକେ ସମ୍ବଲପୁରୀ ଡାୟଲଗ ଗୋଟେ ଯୋଡ଼େ ତିନିଟା କହିମୁ, ଯେନ୍ଟା ଶ୍ରୁତି ମଧୁର ଲାଗ୍ବା ଆମର ଦର୍ଶକମାନଙ୍କୁ ଆଉ ଯାତ୍ରାକେ ଆଉ ଟିକେ ସୁନ୍ଦର ଭାବେ ଅଭିନୟ କରିକିରି ଦେଖାମା ବୋଲିକିରି ଆମର ପ୍ରସ୍ତାବ ହେଇଛି।
5 ବରଷ ହେଲାନ ଇ ସମ୍ବଲପୁରୀ ଭାଷାକେ ନେଇକରି ସବୁବେଳେ ଗୋଟେ ବିବାଦ ଦେଖା ଦଉଛେ। ଧନୁଯାତ୍ରା ପୂର୍ବରୁ ପ୍ରତିବାଦ ଚାଲିଥିସି କି ତାକେ ସମ୍ବଲପୁରୀ ଭାଷାକେ ମେଜର ହିସାବରେ ସାମିଲ କରାଯାଉ, ମେଜର ଭାଷା ହିସାବରେ ସାମିଲ କରାଯାଉ। କିନ୍ତୁ ଧନୁଯାତ୍ରା ସରିଗଲା ପରେ ସମସ୍ତେ ନିଜ ନିଜର ଘର ପଳେଇ ଯାଆସନ୍, କଳାକାରରୁ ନେଇକରି କମିଟି ତକ। କିନ୍ତୁ ଇ ଜାଗାରେ ଧନୁଯାତ୍ରା ପରେ ଇତାର ଉପରେ ବିଚାର କରି କରି ଇତାର ଉପରେ କାମ କରିବାର ଦରକାର ଅଛି।
ନିଶ୍ଚୟ ଏଇଟା ତ ଆମେ ବି ସ୍ୱାଗତ କରୁଛୁ ସବୁ କଳାକାର ଯେ ତାର ଉପରେ ବିଚାର କରିକିରି ଇତାର ସେ ଯେନ୍ ଭାଷା ଉପରେ କହୁଛନ୍ତି ତାହାକେ ଆହୁରି ଟିକେ ମାର୍ଜିତ କରିକିରି ତାକେ ଯେନ୍ତା କହି ହେବା ସେଟାକେ ଯଦି ଆଣିଲେ ଆଉ ଇନ ରଖାଗଲେ ଧନୁଯାତ୍ରାରେ କାଁ ହେଲା ଯେ କରିନା ହେବା? ନିଜର ମା ମାଟି, ନିଜର ଭାଷା ବହୁତ ସୁନ୍ଦର ହେବା ସେଟା ବି।
ଆଜ୍ଞା, ଅନଶନ ସ୍ଥଳରେ ବହୁତ କଳାକାର ମାନେ ଆଇଥିଲେ, ସଂଗଠନ ମାନେ ଆଇଥିଲେ, ବଡ଼ ବଡ଼ ପଶ୍ଚିମ ଓଡ଼ିଶା କଳାକାର ଭଳିଆ ସଂଗଠନ ମାନେ ଆଇଥିଲେ। ସେନୁ କହୁଥିଲେ ସମ୍ବଲପୁରୀ ଭାଷାରେ କହିବାର କିଛି ପ୍ରୋବ୍ଲେମ ନାଇଁ ବୋଲିକିରି। ଯଦି ହେଲେ ତ ଆପଣଙ୍କୁ କେନ୍ତା ଲାଗୁଛେ ହେବା?
ନାଇଁ, ଶୁଣୁନ୍ ତ, ସେମାନେ କେନ୍ ଭାଷାରେ କେନ୍ତା ହିସାବରେ ନେଇକିରି କହିଛନ୍, ଯେନ୍ଟା କି ମୁଇଁ ଇହାଦେ ବର୍ତ୍ତମାନ କହୁଛେଁ ବି ଯେ ଗୋଟା ଗୋଟା ଉଦାହରଣ ବି ଦେଲି ଆପଣମାନଙ୍କୁ। ବେଲେ ଆମର ଶରୀର ଭିତରେ, ଆମର ମୁଣ୍ଡ ଭିତରେ ଯେତ୍କି ପଶିଛେ, ସେ ହିସାବରେ ଆମେ ନେଇକିରି କହୁଛୁଁ। ଯେନ୍ତାକି ଆଉ ବି ଜାଗା ମାନକେ ବି ସମ୍ବଲପୁରୀରେ କରୁଛନ୍, ସେଠି ଓଡ଼ିଆ ଭାଷା ମିଶ୍ରିତ ହେଇଯାଉଛି। ସେମାନେ ପୁରାପୁରି ଭାବେ ସମ୍ବଲପୁରୀ ନାଇଁ କହେବା। ଯେନ୍ ମାନେ ଆମେ ଭାଷଣ ବି ଦଉଛୁ ସମ୍ବଲପୁରୀରେ କହିଲା ବେଲେ ସେ ଜାଗାରେ ଆପଣ ଆସିଯାଉଛି ସମ୍ବଲପୁରୀ ଭାଷାକେ ନେଇକିରି। ତ ଆମେ ସମ୍ବଲପୁରୀ ଭାଷାର ଲାଗି ଯଦି ଭାଷା ଆନ୍ଦୋଳନ କର୍ମା, ସମ୍ବଲପୁରୀ ଲାଗି ଆମର କୋଶଲ ରାଜ୍ୟ ଲାଗି ଏଇଟା କର୍ମା, ଆମେ ବି ସେ ସଂସ୍କୃତି ପୁରା ଭାବେ ଯଦି ସମ୍ବଲପୁରୀ ଲାଗି ସମସ୍ତେ ଯଦି ଲାଗମା ବେଲେ ସବୁ ଦେଖୁନ୍, ଏଥର ଯେନ୍ କୋଶଲ ବନ୍ଦ ହେଲା, ପୁରା ଗାଁ ଗହଳିରେ ବି ଦୋକାନ ବଜାର ସବୁ ବନ୍ଦ ହେଇଯାଇଥିଲା।
ଆମେ ଏତ୍କି ଖୁସି ଲାଗୁଥିଲା ଆମକୁ ଯେ ଆମର ରାଜ୍ୟଟେ ଯାହା ବି ହଉ, ସରକାର ଜାନୁ, ତାର କର୍ଣ୍ଣଗୋଚର ହଉ ଯେ ଆମର ଗୋଟେ କୋଶଲ ରାଜ୍ୟଟେ ହଉ ବୋଲିକିରି। ତ ଆଜି ଆମେ ବି ସେଟାକେ ସପୋର୍ଟ କରୁଛୁଁ, କିନ୍ତୁ ପୁରା ଭାବେ କହ କହିଲା ବେଲକେ, ଡାୟଲଗ କହ କହିଲା ବେଲକେ କିଛି ମାନେ ଅତି କମ ସମୟ ଅଛି, ସେଥିର ଭିତରେ ଆମକୁ ଟିକେ କଷ୍ଟ ହେବା ବୋଲିକିରି ଆମେ
କେତେ ସମୟ ହେଲେ ଆପଣଙ୍କୁ ଲାଗବା ଠିକ ହେଇଯିବ?
ଇଟା ଧରୁନ୍ କିଛି ନା ହେଲା ବି ମାନେ 6 ମାସ ବର୍ଷେ ପାଖାପାଖି ଯଦି ଏଥିର ସ୍କ୍ରିପ୍ଟ ଲେଖା ଲୁକି ହେଇକିରି ସବୁ ହେଇକିରି ଯଦି ସମୟ ଦିଆଯାଏ ତା ବେଲେ ତାର ସହଜ ହେଇପାରତା ବୋଲିକିରି।
ଆପଣଙ୍କର କହିବାର ଅନୁସାରେ ଆପଣ ସମ୍ବଲପୁରୀ ଭାଷାକେ ହେଲା କୋଶଲି କି ଆପଣ ସପୋର୍ଟ କରୁଛନ୍?
ହଁ, ଆମେ ସପୋର୍ଟ କରୁଛୁ ଆମେ।
ଯଦି ଆମେ ଆସବାର ବରଷ ଲାଗି ବେଲେ ଆପଣ ଡିମାଣ୍ଡ କରିବେ? ଆପଣ ଗୋଟେ ମେନ୍ ଭୂମିକାରେ ରହୁଛନ୍।
ନାଇଁ, ଡିମାଣ୍ଡ ଶୁଣୁନ୍, ଡିମାଣ୍ଡ ତ ଆମେ ସମସ୍ତେ କରୁଛୁ, ମୁଇଁ ବୋଲିକିରି ନୁହେଁ। ଆମେ କୋଶଲ ଲାଗି ବୋଲିକିରି ଆମର ଛୁଆ ପୁତା ମା ବହେନ ସମସ୍ତେ ଆମେ ଡିମାଣ୍ଡ କରୁଛୁ। ଯେହେତୁ ଆମର ମା କେ ତ ନିଜର ମା କେ ଟଢ଼େଇ ନାଇଁ କହି, ତ ସେଥିର୍ ଲାଗି ସଦା ମାନେ ହୃତପ୍ରୋତ ଭାବେ ଆମେ ସପୋର୍ଟ କରୁଛୁଁ କି ଆମର ମା ମାଟିର ଗାଥା କଥା ସବୁ ରହିବାର ଲାଗି।
ଯେନ୍ତା ଆପଣ କହିଲେ କି 6-7 ମାସ ଲାଗିପାରେ ବୋଲିକିରି ସମ୍ବଲପୁରୀ କେ ପ୍ରାକ୍ଟିସ କରବାର ଲାଗି, ତ ଆପଣ ଆସବାର ବରଷ ଲାଗି ଆପଣ କେନ୍ ଭଳିଆ ଦାବି କରିବେ କି ଆପଣଙ୍କର ଆଡୁ କାଣା ଷ୍ଟେପ ନେବେ?
ନାଇଁ, ଦାବି ତ ଶୁଣୁନ୍, ଆମେ ଦାବି ସମସ୍ତେ କରୁଛୁ, ମୁଇଁ ବୋଲିକିରି କାଣା, ମୁଇଁ ଏକଲା ବୋଲିକିରି ନୁହେଁ, ସେ ମୋର ଏକଲା ଦାବି କଲେ ବି ନାଇଁ ହେଇଯାଏ। ଆମେ ସମସ୍ତେ ଯେନ୍ ଦାବି କରୁଛୁଁ, ଏଇଟା ହଉ ଆଉ ଆମର ଏ କୋଶଲ ରାଜ୍ୟ ବି ହଉ, ସେଟା ଆମେ ପୂର୍ଣ୍ଣ ଭାବରେ ଆମେ ସମର୍ଥନ କରୁଛୁଁ। କିନ୍ତୁ ଇହାଦେ ଯେହେତୁ ହଠାତ୍ ଆସିଗଲାନ ଯାତ୍ରାଟା, ଇହାଦେ କହ କହିଲେ କେତେଟା ଦିନ ପ୍ରତିଶବ୍ଦ ଅଛି।
ଆମେ ବ୍ୟକ୍ତିଗତ ଭାବରେ କହମା ବେଲେ ଆପଣ ହୃଷିକେଶ ଭୋଇ ଆସବାର ବରଷ ଲାଗି କାଣା ଡିମାଣ୍ଡ କରିବେ ସମ୍ବଲପୁରୀ ଭାଷାକେ ନେଇ?
ଶୁଣନ୍ତୁ, ଆସବା ବର୍ଷର କଥାଟା ସେଟା ତ ଅଲଗା କଥା। ଆମେ ହୃଷିକେଶ ଭୋଇ ଭାବେ ଯଦି କହିଲେ, ହୃଷିକେଶ ଭୋଇକେ ଯଦି ପଚରାଯାଏ, ମୁଇଁ ପୂର୍ଣ୍ଣ ସମର୍ଥନ କରୁଛେ।
ତ କାଣା ଡିମାଣ୍ଡ କରିବେ ଆପଣ? ଆଡମିନିଷ୍ଟ୍ରେସନ କେ ଡିମାଣ୍ଡ କରିବେ କି ଆପଣ ତାହେଲେ କାଣା କରିବେ?
ମୁଇଁ ଶୁଣୁନ୍, ମୁଇଁ ତ ଇହାଦେ କିଛି, ଯେହେତୁ ମୁଇଁ ଗୋଟେ ସରକାରୀ କର୍ମଚାରୀଟିଏ, ମୁଇଁ କାହାକେ କିଛି ଏନ୍ତା କହବ, ମୁଇଁ ଯେନ୍ଟା ଆମର ସମାଜ ଯେନ୍ ରାସ୍ତାରେ ଯାଉଛି, ମୁଇଁ ସମାଜର ରାସ୍ତାରେ ଯିମି। ଆଉ ମୁଇଁ ତ ନିଜେ ହେନ୍ତା ବୋଲିକିରି ମୁଇଁ ସମକୁ ନେଇକିରି ଚାଲମି ମୁଇଁ ହେନ୍ତା।
ନେଇକିରି ଚାଲ। ଓକେ, ବହୁତ।